ପାଟ, ସିକେଲ ପାଟ ଆର୍ ସରଗାସନୀ ତିନିଟା ବାପ ଝିଅ। ପୋଡ଼ାପାଟ ହଉଛି ବାପ, ସିକେଲ ପାଟ ହଉଛି ପୁଅ, ସରଗାସନୀ ହଉଛି ଝିଅ।
ଆଚ୍ଛା।
ସରଗାସନୀଟା କୁଡ଼ସିରାରେ ଏଇନା ପୋଡ଼ାପାଟ ଆର୍ ସିକେଲ ପାଟ ଦୁଇ ଜଣ ଏଇନା ପୂଜା ପାଉଛନ୍।
ଆଜ୍ଞା।
ଟିକେ ଦେଖସୁନ୍।
ଆୟୁଷ୍ମାନ ହଉ। ହଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଆଉ ଥରେ ସ୍ୱାଗତ ଅଛେ ଆମର SB ବଲାଙ୍ଗିରିଆ ଚ୍ୟାନେଲକେ। ବଲରାମ ସାଙ୍ଗେ ସ୍ୱାଧୀନ ସ୍ୱାଗତ କରୁଛୁ ଚୁଡ଼ାଖାଇ ଡଙ୍ଗର ଯାତ୍ରା କେ। ଦେଖୁନ୍, ଆମର ଚୁଡ଼ାଖାଇ ଡଙ୍ଗର ଯାତ୍ରା କେ ଆଜି ଆସିଛୁ। ସେ ତରଭାରୁ ମାତ୍ର 3-4 କିଲୋମିଟର ଟିକେ ଭିତରକେ ହଉଛେ, କମସରା ରାସ୍ତାରେ ଆସିପାରିଲେ ଆପଣ ଆସିବେ ଆଉ ନୂଆ ଏଇ ମାନେ ଚୁଡ଼ାଖାଇ ଡଙ୍ଗର ଯାତ୍ରାର ମାନେ ଉପଭୋଗ କରିପାରିବେ। ଯେନ୍ ଯାତ୍ରାଟା ହଉଛେ, ଏତେ ବଡ଼ ମାଧ୍ୟମରେ, ଏତେ ଭବ୍ୟ ମାଧ୍ୟମରେ ଯାତ୍ରାଟା ହଉଛେ ଯେ ଆମେ ସେ ଯାତ୍ରାକେ ଯିବାର ଆଗରୁ ଯେ ଯେନ୍ ଦୁଇଟା ଗାଁରେ ଆମର ଯେନ୍ ଦେବତାକେ ପୂଜା କରସନ୍, ସେ ଦୁଇଟା ଗାଁକେ ବି ଯିମା। ଆମେ ଯେନ୍ ଜାଗାରେ ଇନେ ଅଛୁଁ, ଏଇ ଜାଗାରେ ସେ ପହଲା ତିନିଟା ଜାଗାରେ କଥା ପଡ଼ିଛେ। ଏଠାନେ ଯେନ୍ ବାପ, ପୁଅ ଆର୍ ଝିର୍ କଥା ପଡ଼ିଛେ, ସେ ବାବଦରେ ଆମେ ଡିଟେଲରେ ଜାଣମା। ଯଦି ଆମେ ଇନୁ ଟିକେ ଆଗକେ ଯଦି ଅଛେ ଯେନ୍ ଗାଁଟେ କୁଟସିରା ବୋଲିକରି, ସେନକେ ପହଞ୍ଚିମା ବୋଲେ ସେ ବାବଦରେ ଆମେ ସେନେ ଯାଇକରି ଡିଟେଲରେ ଜାଣମା କୁଟସିରାରେ ଯେ ଇନେ କିଏ ରହୁଛେ। ତାପରେ ଆମେ ତୁଲୁଣ୍ଡାକେ ଯିମା, ତୁଲୁଣ୍ଡାରେ ଫେର୍ କିଏ ରହୁଛେ, ଆର୍ ଏନ୍ତା କରି ଡିଟେଲ ବାବଦରେ ଇମାନେ କେନ୍ତା କରି ଭେଟ ପଡ଼ବେ ଆର୍ କେନେ ଭେଟ ପଡ଼ବେ ଆର୍ ସମସ୍ତେ। ତାପରେ ଯାଇକରି ଡଙ୍ଗର ଯେନ୍ ଦିଶୁଛେ, ଆମର ପଛାଡ଼େ ଯେନ୍ ଡଙ୍ଗରଟା ଦିଶୁଛେ, ସେ ଡଙ୍ଗର ଯେନ୍ ଯାତ୍ରା ହେସି, ସେ ଡଙ୍ଗର ଯାତ୍ରାରେ କେନ୍ତା କରି ଭେଟ ପଡ଼ବେ ଆର୍ କେନ୍ତା କରି ସେନକେ ଯାଇକରି ସେନ ବଳି ପ୍ରଥା କରବେ, ସେ ବିଷୟରେ ଆମେ ଡିଟେଲ ଜାଣମା। ଆର୍ ଡଙ୍ଗରକେ ବି ଯିମା, ଡଙ୍ଗରରେ ବି ଆମେ ଯାତ୍ରା ଦେଖମା। ଡଙ୍ଗର ଯାତ୍ରା କେନ୍ତା କରି ହେବା ସେ ବାବଦରେ ବି ଆପଣଙ୍କୁ ମୁଇଁ ଇ ଭିଡ଼ିଓରେ ପୁରା ଡିଟେଲ ଦେମି। ବାକି ଆପଣ ସ୍କିପ୍ ନାଇଁ କରବେ, ଥ୍ରୋଲି ଆପଣ ଦେଖତେ ଯିବେ ଯେ ପହଲା ଆମେ ଯିମା କୁଟସିରା ଗାଁକେ, ତାରପରେ ଯିମା ଆମେ ତୁଲୁଣ୍ଡାକେ। ଠିକ।
ଟିକେ ଦେଖସୁନ୍ ତ ଏଇସନ୍ ପହଞ୍ଚୁଛୁ।
ପୁରନ୍ଦର ଝାଙ୍କଡ଼।
ଏଇଟା ପାଖେ ହଁ।
ପୁରନ୍ଦର ଝାଙ୍କଡ଼।
କେନ୍ ଗାଁ?
କୁଲସିରା।
ଯେ ଆପଣଙ୍କର ଇନ ଯେନ୍ ଚୁଡ଼ାଖାଇ ପାହାଡ଼ରେ ଯାତ୍ରା ହଉଛି, ଏତାର ରହସ୍ୟ କାଣା ହେଇଛି ଆଉ କେଉଁ ଏଇଟା ଷ୍ଟାର୍ଟ ହେଇଥିଲା, କାଣା ଟିକେ କହିବେ?
ହଁ। ହଁ, ଯେତେବେଲେ ଆମର ଦେବତା ଥିଲା ପୁରୀ ନକ୍ଷତ୍ରରେ, ସେନେ ସୁନା ବେଢ଼ା ରୂପା ବେଢ଼ା କ୍ଷେତ ଅଛି ବୋଇଲେ ସେନେ ଦେଖିଲେ ଯେ ସେନେ ଚୋର ଦେଲେ ଯାଇକରି ସେ ଧାନ କ୍ଷେତୁ ଦାୟୀ ହୋଇ ଯେତେବେଲେ ଇଏ ଏମିତି ଏମିତିକିରି ତାଙ୍କର ପରମ୍ପରା ଚାଲି ଆଣୁଥିଲା ପୁଡ଼ାପାଟ ବୁଢ଼ା ବୋଇଲେ ସେନୁ ଯେ ନୁରି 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 ଖୋଜି ଖୋଜିକିରି କାହିଁ ନେଇ ପାଇଲା। କାହିଁ ନେଇ ପାଇଲା ଯେତେବେଲେ ବୋଲା କି ଆରେ ବୋଲା ତାର ସ୍ତ୍ରୀକୁ କହିଲା, ଆରେ ଇନ୍ତା ସେନ୍ତା ନୁରି ନୁରି ତ ଥକି ଗଲାନ, କାହିଁ ନି ହେଲା। ବାବୁ ଥିଲେ କାନୁ ଆମକୁ କାର୍ଯ୍ୟ କରି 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 ଆମକୁ ସଂସ୍କାର କରବା, ଆର୍ ଝିଅ ତ କାଲକେ ପରର ଘରକେ ଦେମା, ଆର୍ ଇ ଝିକେ ବୋଲିକରି ଆର୍ କାଣା ଅଛି, ଝିକେ ହେଲେ ଦେଇଦେଲେ ହେତା ବୋଇଲା। ତେଣୁ ହେତ୍କେ ବୋଇଲା କି ତାର୍ ମା ନି କାନ୍ଦେ, ଜନ୍ମ କରିଛେ ଯେତେବେଲେ ସେ ନାଇଁ କାନ୍ଦେ କେଁ ବୋଇଲେ। ସେନୁ ଜନ୍ମ କରିକରି ଯେତେବେଲେ ତାର୍ ମା କହିଦେଲା, ଇଏ ତାର୍ ସାଜ ସିଙ୍ଗାର ଧରିକରି ଇଏ ହେଲା କାହିଁଟା କାହିଁ ଏତ୍କେ ବେଲ୍ ବୁଡ଼ିଗଲା, ଅନ୍ଧାର ହେଲା। ଦେଖିଦେଲେ ଯେ ଘରେ ନନି ନାଇଁନ, କାହିଁ ଗଲା ବୋଲିକିରି ସରଗାସନୀ କାହିଁ ଗଲା, ଆମେ ଏଇଟା ନୁରବାର କଥା, ତୁଇ କାହିଁ କେନ୍କେ ପଠେଇଦେଲୁ, ବୁଢ଼ୀ ଏତ୍କି ରାତ ହେଲାନ ନାଇଁ ଆଇବା। ମୁଇଁ ତ ନାଇଁ ପଠେଇ, ଗାଁ ଖୁଲାଡ଼େ ଖେଲୁଥିବା କି ବୁଲୁଥିବା, ମୁଁ ଏଟା କାହିଁ ଜାଣିନି ବୋଲିକିରି ସେ କହେଲା।
ଚଲକାନୁ ସେତେବେଳେ ଆସିଲା ଆମର ମହାମଲ୍ଲିକ ଘରକେ। ମହାମଲ୍ଲିକ ଘରକେ ଯେତେବେଳେ ଆସିଲା, ସେନୁ ଛୁଆ ଝିଅମାନକୁ ଆସି ବସଲା। ଝିଅମାନକୁ ଆସି ବସଲା ଯେତେବେଳେ ସେ ମହାମଲ୍ଲିକିଆ ଘରେ ବୋଇଲେ, ନାଇଁ ରେ ବୁଆ, ଆମର ଝିଅ ବହିନୀ କିଏ ନିଅନ୍ତୁ ନାହିଁ କି କେନ୍ ଆଡ଼ୁ ଆମର ବରଘର ଢୁକନ୍ ନାହିଁ, ଆମର ଝିଅ ବହିନୀ ଏନ୍ତା ହେଇକି ରହିଯିବେ, ଖେଦୁଁ ବୋଇଲା। ସେନୁ ପଲାଲେ ଏକବାର ଚଲକାକେ। ଚଲକାକେ ଗଲେ ଯେନ୍ତା ସେନେ କେତେ ଦିନ ଗଲା ପରେ ରହିଲେ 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 ନେ ବାଛଲେ ହେ ବାଛଲେ ଯେତେବେଳେ ମଙ୍ଗୁ ଘରକେ ଗଲେ ହେବା, ସେମାନେ ଆମକୁ ମଗେଇକରି ଦେଇପାରିବେ। ଆର୍ ଏନ୍ତା ଇ ଅବସ୍ଥାରେ ଆମେ ରହିଥିଲେ ଏଇନା ସବୁଦିନ କେନ୍ ଆମେ ଭୋଗଟେ ପାଇମା କି ଖାଇମା, ଭୋକେ ଶୋଷେ ରହିଯିମା ବୋଇଲେ।
ବୋଲେ ପାହାଡ଼ ଉପରେ କେବେଠାରୁ ଯାତ୍ରା ହଉଛି?
ପାହାଡ଼ ଠାନୁ ଆମର ଜଣା ନି ଆଜ୍ଞା, କେବୁ ହେଲାନ ଯେ ଆମର 3-4 ପିଢ଼ି ଗଲାନ, 5 ପିଢ଼ି ଗଲାନ, ଆମର ଜଣା ନି।
ଯେ କାଣା କାଣା ନିୟମ କାନୁନ କେନ୍ତା ରହିଛି, କେବେ କେନ୍ ଦିନ ଆରମ୍ଭ ହେସି ଯାତ୍ରା?
ହଁ, ଚତୁର୍ଦ୍ଦଶୀ ଯେ ଏଇଟା ଆଶ୍ୱିନ ମାସର ଚତୁର୍ଦ୍ଦଶୀ ଯେ ଯାତ୍ରା, ଆର ଦିନ ପୂର୍ଣ୍ଣମୀ। ପୂର୍ଣ୍ଣମୀରୁ ହେଟା ଆମେ ଉତରିକିରି ଆମ ଘରକେ ସେଟା
କାଣା ଇନ ବଏଲ ଯାତ୍ରା ହେସି କି ଖାଲି ଚୁଡ଼ା ଭୋଗ ହେସି?
ନାଇଁ, ବଲି ପଡ଼ୁଛି, ପୁଢ଼ ପଡ଼ୁଛି।
ଆଚ୍ଛା ବାବା, ଆର୍ ଗୋଟେ ଜିନିଷ ମୁଇଁ ପଚରାମି ନା, ଇନେ ଚୁଡ଼ାଖାଇ ଡଙ୍ଗର ଯାତ୍ରା ଯେନ୍ ହଉଛି, ଚୁଡ଼ାଖାଇ ଡଙ୍ଗର ଯାତ୍ରା ଚୁଡ଼ାକେ ହିଁ ଆମେ ମାନେ ଚଢ଼ଉଛୁ ନାଇଁ କେଁ?
ହୁଁ ହୁଁ ହଁ, ଚୂଡ଼ା ଦିଆହଉଛି।
କାଁ କରି ସେଟା କାଁ ଥିଲା କି?
ହଁ, ସେ ଉପନରେ ସେନେ ଭୋଗ ଲାଗୁଛି ପୁରୀରେ ବି।
ନାଇଁ, ମାନେ ଚୁଡ଼ାଖାଇ ଡଙ୍ଗର ଯାତ୍ରା ଯେନ୍ ଚୁଡ଼ାଖାଇ ତାର ନା ହେତିଲେ ଚୁଡ଼ାଖାଇ ହେଲା କେଁ?
ହଁ ହଁ, ହେଥିଲାଗି। ହଁ ହଁ, ଚୂଡ଼ା ଭୋଗ ଆଗ ଝିଟା ହେବା।
ଚୁଡ଼ା ଖାଇସନ୍ ବୋଲିକିରି। ଟିକେ ଆଗରୁ ବାପ ପୁଅ ଝି କାଣା ଗୋଟେ ଯେନ୍ କହିଲେ, କେନ୍ଟା ବାପା, କେନ୍ଟା ପୁଅ ଆର୍ କେନ୍ଟା ଝିଅ?
ହଁ ହଁ, ପୁଡ଼ା ପାଟ ହଉଛେ ବୁଢ଼ା, ସିଗେର ପାଟ ହଉଛେ ପିଲା, ସର୍ଗାସନୀ ହଉଛେ ନନୀ।
ପିଲା। ଆଚ୍ଛା, ମୋର କହିବାର ମାନେ ଇ ଯେନ୍ ଆମେ ମନ୍ଦିର ଠାନେ ଠିଆ ହେଇଛୁ, ଏଇଟା କାହାର ମନ୍ଦିର?
ଏଇଟା ହଉଛି ସର୍ଗାସନୀ ମନ୍ଦିର।
ବୋଲେ ଯେନ୍ ବହେନର ମନ୍ଦିର, ଇ ମାନେ ଯେନ୍ ଝି ଯେନ୍ ବୋଲସନ୍ ଝିଅର ନାଁ ସର୍ଗାସନୀ, ବୋଲେ ସେ ସର୍ଗାସନୀ ମନ୍ଦିର ଆମେ ଆଜି ଠିଆ ହେଇଛୁ, ଯେନ୍ ଝିର ଘରେ ଅଛୁ ଆମେ ନାଇଁ କା?
ହଁ, ସର୍ଗାସନୀ ତାର ନାଁ। ହଁ, ଝିଅ ନା ସର୍ଗାସନୀ। ସର୍ଗାସନୀ। ହଁ, ଠିଆ ହେଇଛି। ହଁ ହଁ
ବୋଲେ ଇ ପୂଜା ବିଧି ତ ବତାଲେ, କିନ୍ତୁ ବାକି ଇନୁ ଯେନ୍ ବାହାରବା।
ହଁ, ଏଥିନ୍ ଯେନ୍ ଦେବତା ଯେନ୍ ବନ୍ଦନା ଘିନିକରି ଆଇବା, ବନ୍ଦନା ଘିନିକରି ଆଇଲେ ତାହାକେ ଇନା ଗୁଧା ହେବା ଦେବତାକେ, ସର୍ଗାସନୀକେ।
ହଁ, ଆଚ୍ଛା, କେନ୍ତା କରି ଗୁଧାବେ କୁହନ୍ତୁ?
ସେଟା ଖୁରି ପାନି ଆନିକରି ତାହାକେ ଝିଟା ହେବା, ମୁଡ଼େ ଶୁଦ୍ଧ କରାହେବା।
ହଁ।
ତେଣୁ ଗୁଢ଼ିକେ ଯିବା, ଗୁଢ଼ିରେ ଗୁରସ୍ ପାନି କର୍ମୁ, ତାରପରେ ଗୁଟ ଗୁଟ କରି ଛତର ଘିଚମୁ।
ହୁଁ,
ଆର୍ ଆମର ଯେନ୍କେ ଛତର ବାହାରିଲେ ଆମର ଗାଁ ଭୁବନେ ମିଶ୍ର, ତେନୁ ଗଲା ଅଜିତ ମିଶ୍ର, ଖେଡ଼ୁ ମିଶ୍ର କରି ଏନ୍ତା କରି ଇନେ ବଲି ଦେବେ ସେଟା।
ବଲି ଦେବେ। ଆଚ୍ଛା, ହଁ,
ହଁ, ବଲି ଦେଇ ସାରିଲା ପରେ,
ଧୁଲିଆ ସେଟା
ଦୁଲିଆ ସେଟା, ହଁ,
ବଲି ଦେଇ ସାରିଲା ପରେ ଦୁଆରକେ ଯିବେ, ଦୁଆର
ଦୁଆରକେ ଯିବେ।
ଝାଙ୍କର ଘର ଦ୍ୱାର।
ଗୁଡ଼ା ଧୁଆ ଧୁଇ କରିବେ।
ଆଚ୍ଛା, ସେ ଝାକର ଦୁଆରଟା କେନ୍ଟା?
ଏ ଆମର ଏଇଟା
ଏଇଟା ସେ ଝାକର ଆଜ୍ଞା ଅଛନ୍ ଆମ ସାଙ୍ଗେ?
ହଁ, ଏଇଟା ଅଛନ୍
ଏଇଟା ବି
ହଁ, ଆଜ୍ଞା ନମସ୍କାର।
ବାବୁ।
ବୋଲେ ଆପଣଙ୍କର ଦ୍ୱାରା ବଲି ଦିଆହେବା, ଇନେ ଦିଆହେବା, ତାପରେ ହେନକେ ଯିମା ବୋଇଲେ ଯେନ୍ କାଣା କର୍ମା କି
ନାଇଁ ନାଇଁ, ଇନେ ଦିଆ ହେବ। ହଁ, ସେଟା ଛତର ବନ୍ଧାବନ୍ଧି କରିବେ, ଗୁଡ଼ ଧୋଇବେ।
ସେନେ ବନ୍ଧାବନ୍ଧି କରିକିରି ତାମାନେ ଚୁରା ଚୁରି ସବୁ ଝିଟା ଝୁଟି କରିବେ।
ଚୁରା ଚୁରି ସବୁ ଜିଟା ହେବା ନାଇଁ କା?
ସବୁ, ହଁ, ଚୁରା ଚୁରି, ଅଲୁଆ ଚୁରା ଚୁରି।
ଆପଣଙ୍କ ନାଁଟା, ପୁରା ନାଁଟା କାଣା?
ସରୋଜ।
ମାନେ ସରୋଜ ଝାଙ୍କର ଆଜ୍ଞା।
ସରୋଜ ଝାକର। ଇନୁ ଆମର ଝିଟା ଯିବା ସେନକେ ଯାତ୍ରା
ହଁ।
ହେ, ବାହାରେ ଅଛି, ବାହାରେ ଅଛି ଗୋଟେ ଜାଗା।
ଠାନକେ।
ବାହାରେ ଅଛି।
ସେମାନେ ଆଗେ ସେନେ ରହିବେ, ଆମେ ଯିମୁ ହେନେ ରହିମୁ।
ହଁ, ଓ ବୋଲେ ବାବାରୁ ପୁଅ ଆସିବେ,
ସେ ବାହାରେ ଗୋଟେ ଅଛି।
ହଁ,
ସେନେ ରହିବେ, ଭେଟ ହେବେ
ସେନେ ଭେଟ ହେବେ।
ହଁ
ଭେଟ ହେଇସାରିଲେ ତାପରେ ହେନୁ।
ତିନି ଜଣ, ତାପରେ ଡଙ୍ଗର ନିକେ ଯିବେ।
ହଁ, ଡଙ୍ଗରକେ ଯିବୁ।
ଆଚ୍ଛା, ଡଙ୍ଗର ନିକେ ହିଁ କାଁ କରି ଆର୍ ଅଲଗା ନିକେ କାଁ କରି ନେଇଯାଏ, ସେଟା ବି ମୁଁ ଜାଣବାର ଲାଗି ଚାହୁଁଛେ।
ସେଟା ତାର ସେନେ ଗମ୍ଭୀରା ଅଛି, ମୂର୍ତ୍ତି ଅଛି ତିନିଟା।
ଆଚ୍ଛା, ହଁ, ତିନିଟା ମୂର୍ତ୍ତି ଅଛି।
ତିନିଟା ମୂର୍ତ୍ତି ଯେନ୍ ଅଛେ, ତିନି ମୂର୍ତ୍ତିକେ ସେନେ ଅଇଲା ହଳଦୀରେ ଆଗ ପାଣି, କଞ୍ଚା ପାଣିରେ ଗୁଧେଇ ଦେମୁ, ତାରପରେ ଅଇଲା ହଳଦୀ ମଖାମୁ ତିନି ଜଣ।
ହୁଁ, ତିନି ଜଣକେ। ଆଚ୍ଛା, ହଁ,
ସେନୁ ତିନି ଜଣକେ ମଖେଇ ସାରିଲେ ତାରପରେ କ୍ଷୀର ରୁକମୁ।
ହୁଁ
କ୍ଷୀର ରୁକି ସାରିଲା ପରେ ବେଲପତ୍ର ଦେମୁ।
ହୁଁ ହୁଁ
ବେଲପତ୍ର ଦେଇ ସାରିଲା ପରେ ହେତେ ପୂଜା ବଢ଼ାମୁ।
କହିତ ଯେ ନେକ୍ସଟ ବର୍ଷ ସିଓର ଆଇବି, ଆସିକିରି ମାନେ ସେ ତୁଲୁଣ୍ଡା ବି ଦେଖି ଯିବେ, ଆମେ ତୁଲୁଣ୍ଡା ବି ଯିମା ତାର ପରେ। ଆରୁ ଇଟା ଜାଗାର ନା କାଣା? କୁଟସିରା। କୁଟସିରାକେ ବି ଆଇବେ, କୁଟସିରାରେ ବି ଦର୍ଶନ କରିବେ ଦେବତାର। ଆଉ ସମସ୍ତଙ୍କୁ ମୋର ଆପଣମାନଙ୍କୁ ଧନ୍ୟବାଦ, ମାନେ ଏତେ ବଢ଼ିଆ ଇନଫର୍ମେସନ୍ ଦେବା ଲାଗି। ପୁରନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ସରୋଜ ଆଜ୍ଞା, ଆପଣଙ୍କ ନାଁଟା? ହଁ, ଆଉ ଆପଣ? ହଁ, ବୋଲେ ସମସ୍ତଙ୍କର ପାଇଲୁ। ତାହେଲେ ଜୟ ମା ସମଲେଇ, ଜୟ ମା ସର୍ଗାସନୀ,
ଜୟ ମା ସର୍ଗାସନୀ, ଜୟ ମା ପୁଡ଼ାପାଟ, ଜୟ ମା।
ଜୟ ମା ପୁଡ଼ାପାଟ, ଜୟ ମା ଦୁର୍ଗା, ସବୁ ମା ମାନକେ ଆମର ଆଡ଼ୁ।
ଜୟ ମା ସିଗେରପାଟ।
ଦର୍ଶକ ବନ୍ଧୁ, ଆମେ ଆସି ଯାଇକିରି ପହଞ୍ଚି ଯାଇଛୁ ତୁଣ୍ଡା ଗାଁରେ, ଯେନ୍ ଜାଗାରେ ଦେବତା ଆସିକି ନାଚସନ୍।
ପୁଡ଼ାପାଟ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଚୁଡ଼ାଖାଇ ଯେନ୍ ପାହାଡ଼ଟା ଅଛେ, ଯେନ୍ ଡଙ୍ଗର ଅଛେ, ଏ ଡଙ୍ଗର ଯାତ୍ରା ଯେନ୍ କରାହଉଛି, ଆପଣଙ୍କ ଗାଁରେ ଏଇନେ ଦେବତା ଆସୁଛନ୍, ତାର ମହତ୍ଵ କାଣା ଅଛି?
ହଁ, ମହତ୍ଵ ହଉଛେ ଏଇଟା ପୋଡ଼ାପାଟ, ସିକେଲପାଟ ଆର୍ ସର୍ଗାସନୀ ତିନିଟା ବାପ ଝିଅ। ପୋଡ଼ାପାଟ ହଉଛେ ବାପ, ଟିକେଲପାଟ ହଉଛି ପୁଅ, ସର୍ଗାସନୀ ହଉଛି ଝିଅ।
ଆଚ୍ଛା।
ସର୍ଗାସନୀଟା କୁଡ଼ସିରାରେ ଏଇନା ପୋଡ଼ାପାଟ ଆର୍ ଟିକେଲପାଟ ଦୁଇ ଜଣ ଇନେ ପୂଜା ପାଉଛନ୍।
ଆଜ୍ଞା।
ଆଉ ଏଇ ଯାତ୍ରାଟା ନିକଟରେ ଗୋଟେ ଡୁଙ୍ଗରିଟେ ଅଛି, ସେ ଡୁଙ୍ଗରିରେ ଆଗରୁ ଯାତ୍ରା ହଉଥିଲା।
ଆଜ୍ଞା। ହଁ।
ସେନେ କାଣା ହେଲା କି ମଝିରେ ତାମାନେ ଘାଟ ଛାଡ଼ି ହେଲା ଗଡୁଟା ଫେନ୍ ଦେଇଗଲା ବେଲକେ ଦେବାଦେବୀ ମାନେ ସେନେ ଜମିକିରି ଭାଗ ବଣ୍ଟା ହଉଥିଲେ।
ଆଚ୍ଛା। ହଁ, ଆଚ୍ଛା, ହଁ।
ବେଲେ ସେତେବେଳେ ତାହିରୁ ବେଲେ ତୁ କାହିଁ ଆଇଲୁ ଟିକେ?
ହଁ।
ପ୍ରଭୁ, ଗଡୁଟା ଭୁଲ ହେଇଗଲା, ଗଡୁଟା ଛାଡ଼ିଗଲି, ଏ ଗଡୁ ଇନୁ ନେ ନେ ଆର୍ ବୋଇଲେ ସେ ଗଡୁଟା ଫିକିଦେଲେ, ସେ ଡଙ୍ଗରରେ ଯାଇକିରି ପଡ଼ିଲା।
ହଁ। ଆଚ୍ଛା, ସେ ଡଙ୍ଗରେ ପଡ଼ିଲା।
ସେନୁ ସେ ଗଡୁ ଯେନେ ପଡ଼ବା ସେନେ ପୂଜା ଦେବୁ ଏଥର ବୋଇଲେ।
ବୋଲେ ତାପରେ ଚୁଡ଼ାଖାଇ ଡଙ୍ଗର ପୂଜା ହଉଛି।
ସେଦିନ ଠାରୁ ଚୁଡ଼ାଖାଇ ଡଙ୍ଗରେ ପଡ଼ିଲା, ସେ ଜାଗାରେ ପୂଜା ଦଉଛି। ସେନେ ଗୁମ୍ଫା ବି ହେଇଛେ, ତିନିଟା ମୂର୍ତ୍ତି ବି ପଥରଟା ଅଛନ୍, ପଇତା ଚିହ୍ନା ଅଛେ ସବୁ।
ଆଜ୍ଞା, ହଁ। ଆଜ୍ଞା। ଏଇଟା ଆଜ୍ଞା, ଆପଣ ନାଁଟା?
ହଁ, ସେନେ। ମୋର୍ ନାଁ ପଞ୍ଚାନନ ମିଶ୍ର।
ଆଜ୍ଞା, ବୋଲେ ଯାତ୍ରା ସବୁ ବର୍ଷ ଏନ୍ତା ଧୁମଧାମରେ ହେସି ଯାହା।
ଆଜ୍ଞା।
ଆଜ୍ଞା। ବାକି ଯାତ୍ରା ଦେଖି ଆଇବ ଆରୁ ଆଇସ୍କ୍ରିମ୍ ଖାଇବ, ସେ ଆରୁ କେନ୍ ମଜା ଲାଗବା ନାଇଁ କେଁ?
ଆଇସ୍କ୍ରିମ ନି ଖାଇଲେ ସେ ମଜା କାହିଁ ବେଲେ ଆମେ ଇହାଦେ ଯାତ୍ରା ଭିତରକେ ଡଙ୍ଗର ବି ଚଢ଼ମା।
ଏବେ ଯିମା ଆମେ ଯାତ୍ରା ଭିତରକେ, କେନ୍ତା କେନ୍ତା ହଉଛି, କାଣା କାଣା ହଉଛି, ଡଙ୍ଗର ବି ଚଢ଼ମା।
ଆମର ସାଙ୍ଗେ ସାଙ୍ଗେ ଥାଉନ୍, କଣ୍ଟିନ୍ୟୁ କରୁନ୍ ଭିଡିଓ କେ, ବହୁତ ଏନ୍ଜୟ କରୁନ୍, ବହୁତ ଭଲ ଲାଗବା।
ଡଙ୍ଗର, ହଁ, ଯେତ୍କି ଦୂର ଆମେ ଚଢ଼ି ପାରମା ଡଙ୍ଗର ଚଢ଼ମା।
ଚଢ଼ମା।
ଆଉ ସବୁ ତ ଭିଡ଼ିଓ ଡଙ୍ଗର ତ ଚଢ଼େଇ ନେଇ ହୁଏ, କାଁ କରି ତ ଆମେ ଡଙ୍ଗର ଚଢ଼ବାର୍ ତକ୍ ଆମେ ଖାଲି ଭିଡ଼ିଓ ନେମା ହେଲା।
ଚଢ଼େଇ ନି ହୁଏ।
ଆଉ ଦେଖୁନ୍, ଏନ୍ଜୟ କରୁନ୍, ଆଉ ଲାଷ୍ଟ ତକ୍ ଦେଖୁନ୍।
ଭିଡିଓ କେ ଲାଷ୍ଟ ତକ ଦେଖୁନ୍।
ଆର୍ ଆମେ ଲାଷ୍ଟକେ ନିଏ ଆସୁନା, କାଁ କରିକି ଇନୁ ଆମେ ପଲାମୁ ବୋଲି ଭାବୁଛୁ। ଆରୁ ଆର୍ ଗୋଟେ କଥା ମୁଇଁ କହିଦଉଛେ, ନେକ୍ସଟ ଭିଡ଼ିଓ ମୁଇଁ ଟିକେ ଆସିବି ଖାଲି। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍,
ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍।
ସେୟାର କରୁନ୍ ଆର୍ କମେଣ୍ଟ ବି କରୁନ୍ ଯେ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା। ଯଦି ଆଜ୍ଞା ନମସ୍କାର। ଆଜ୍ଞା, ନାଁଟା କାଣା କି?
ଲିଙ୍ଗରାଜ ସାହୁ।
ଲିଙ୍ଗରାଜ। ଆପଣଙ୍କ ନାଁଟା ଆଜ୍ଞା?
ସାଗର ଜେନା।
ସାଗର ଜେନା। କି ଲିଙ୍ଗରାଜ ଆଜ୍ଞା ଆମକୁ କହିବେ, ଇନ ଆକ୍ଟିଭ ମେମ୍ବର ମାନେ ଚୁଡ଼ାଖାଇ ଡଙ୍ଗର ଯାତ୍ରା ଯେନ୍ ହଉଛି ନାଇଁ କେଁ, ବୋଲେ ଆପଣ କହୁନ୍, ଆପଣ କାଣା କାଣା ଆୟୋଜନ କରିଛନ୍?
ଆମେ ଏଥର
ଇଆଡ଼କେ ଦେଖିବେ ଆଜ୍ଞା।
ହେଲା ଏମାନଙ୍କୁ ଗୋଟେ ସିଢ଼ି ତ ଏତିକି ଦୂର ହେଇଛେ, ସେନୁ ସାଡ଼େ ଏଟା ଲାଇଟ୍ର ବ୍ୟବସ୍ଥା କରାହେଇଛି।
ଆଜ୍ଞା, ହଁ।
ତାର ବାହାରେ ଆମେ ପବ୍ଲିକ ଲେଡ଼ିସ୍ ମାନଙ୍କର ଲାଗି ଇନୁ ଗଲେ ପ୍ରୋଗ୍ରାମ, ଲେଡ଼ିସ୍ ଜେଣ୍ଟସ୍ ଦୁଇଟା ପ୍ରୋଗ୍ରାମ ମାନେ କରା ରଖା ହେଇଛେ।
ହଁ।
ପ୍ରୋଗ୍ରାମ ମାନେ ଦେଖିବେ। ତାରପରେ
କାଣା ମାନେ କେନ୍ତା କେନ୍ତା ଟାଇପ୍ର ପ୍ରୋଗ୍ରାମ ରଖିଛନ୍?
ପ୍ରୋଗ୍ରାମ ବେଲେ ଆଜ୍ଞା ଆମର ତ ପହଲା ଆଦିବାସୀ ସଂସ୍କୃତିର ଲୋକ ମାନଙ୍କୁ ଦିଆଯିବା, ତାଙ୍କର ଲୋକାଲ ଲୋକମାନେ।
ହଁ, ହୁଁ ହୁଁ ମାନେ ଇ ଯେନ୍ ଯାତ୍ରା ଯେନ୍ ମାନେ ଡଙ୍ଗର ଚଢୁଛନ୍, ସେଫଲି ଚଢୁଛନ୍ ତ?
ହଁ,
କିଛି ଅସୁବିଧା ନାଇଁ ହୁଏ ତ?
ନାଇଁ, ଅସୁବିଧା ମାଙ୍କର ଦୟା ଅଛି।
ହଁ, ମାନେ ଅସୁବିଧା କିଛି ନାଇଁ ହୁଏ, ମାନେ ଯେତେ ମାନେ ରାସ୍ତା ଦୁର୍ଗମ ନାଇଁନ?
କିଛି ନାହିଁ, କିଛି ନାହିଁ। କିଏ ତ ନି କହିବାର ଆଜ୍ଞା, ଅସୁବିଧାରେ କିଏ ନି ପକା ବୋଲି ଆମକୁ କିଏ ଜଣାବାର ନି ବି।
ହଁ, ଭାବୁଛି।
ସେ ଦେବତା ମାନେ ବି ଯେନ୍ ଇ ରାସ୍ତା ଆଡୁ ଏକା ଚଢ଼ବେ କି ଅଲଗା ରାସ୍ତା ଅଛି ତାଙ୍କର ଲାଗି?
ନାଇଁ, ଏଇ ଗୋଟେ ରାସ୍ତା ସବୁ ହଁ,
ଇଆଡୁ ଏକା ଚଢ଼ବେ। କେତେ ବଜେ ଯିବେ ସେମାନେ? କେତେ ବଜେ ଯିବେ ଇଆଡୁ?
ସେମାନେ ଆଇଛନ୍ ସନ୍ଧ୍ୟା କରି ତାଙ୍କର ହାଡ଼ ଗାଁ ମାନଙ୍କର ସବୁ ସାରିକିରି ତାପରେ ସବୁ ଭେଟ ହେଇକରି ତାରପରେ ଏମାନେ ସବୁ ଯିବେ। ଆମର ଦେହଲିଆ ମାନେ ଯେତେ ସବୁ ଯିବେ।
ଉପରେ ସବୁ ବଲି ଫଲି ଉପରେ ଦିଆହେସି।
ବଲି ଫଲି ହଁ, ଆଗ ପହଲା ଚୁଡ଼ା ଭୋଗ ଲଗା ହବା।
ହୁଁ।
ଚୁଡ଼ା ଭୋଗ ଲଗେଇ ସାରିଲେ ତାପରେ ଆମର ଯେନ୍ ମନ୍ଦିର ଭିତର ଗୁମ୍ଫା ଯେନ୍ଟା ବୋଲୁଛୁ ସେ ସାଇଡ଼ରେ।
ଜେନା ଆଜ୍ଞା କାଣା କହିବେ? ଜେନା ଆଜ୍ଞାଙ୍କୁ ଟିକେ ବୁଝୁନ
ଆପଣ କେନ୍?
ଦେଖନ୍ତୁ, ଏଟା ଚୁଡ଼ାଖାଇ ଡଙ୍ଗର ଯାତ୍ରା ଆମେ ଦେଖି ଆସିଛୁ।
ଆଜ୍ଞା। ତ ଦର୍ଶକ ବନ୍ଧୁ ହିସାବରେ ଆଇଛନ୍। ହଁ,
ବହୁତ ସୁନ୍ଦର ପ୍ରୋଗ୍ରାମ, ହଜାର ହଜାର ସଂଖ୍ୟାର ଲୋକ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ମାହୋଲ ପୁରା ଜନସମୁଦ୍ର ହେଇଯାଇଛେ।
ଆଜ୍ଞାକୁ ଟିକେ ପଚରାମା। ଆଜ୍ଞା, ଟିକେ ଆଡ଼େ ଆସୁନ୍।
ଆଉ ବହୁତ ବିଶେଷ କଥା ଭାଇ, ଗୋଟେ ଜିନିଷ ଆପଣ ଦେଖୁଥିବେ, ଇ ଯେନ୍ ଡଙ୍ଗର ଅଛି ଉପରକେ ଚଢ଼ବା ଲାଗି ବହୁତ ବିପଦ ସଂକୁଳ, କିନ୍ତୁ ବିନା ପାହୁଚରେ ଏତ୍କି ଲୋକ ଉପରକେ ଯାଉଛନ୍, କାହାର କିଛି ଅସୁବିଧା ନାଇଁ ହଉଛି। ସେଟା ଗୋଟେ ବଢ଼ିଆ ଜିନିଷ।
ହଁ।
ଯାହା ହଉ, ମହାପ୍ରଭୁଙ୍କ ଦୟା ଅଛି, ହେତ୍କି ଦୟା ଲାଗି ସମସ୍ତେ ଯାଇପାରୁଛନ୍। ସେ ଉପରେ ବି ବଏଲ ପର୍ବ କରାଯିବା ରାତି 12 ବଜେ କହୁଛନ୍ ସେମାନେ। ରାତି ବଏଲ ପର୍ବ କରାଯିବା। ସବୁ ବଏଲ ଚଢ଼ଉଛନ୍ ସବୁ, କିଏ ବୁକା ଚଢ଼ଉଛି, କିଏ କୁକୁଡ଼ା ନଉଛି, କିଏ ପୋଡ଼ ବି ନଉଛି। ହେତ୍କି ସେଫଲି କେନ୍ତା କରି ଉପରକେ ଯାଉଛି ସେଟା ମହାପ୍ରଭୁ ଜାନବା।
ହୁଁ।
ଆଉ ଏଇ ଡଙ୍ଗର ଯାତ୍ରା ଗୋଟେ ମୁଇଁ ଦେଖିଲି ଗୋଟେ ଅଲଗା ମାହାତ୍ମ୍ୟ ଅଛି, ସେଥିଲାଗି ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ ଆଉ ବହୁତ ଧୁମଧାମରେ ହଉଛି।
ନିଜ ନିଜ ଜାଗାରେ ବସି ଯାଆନ୍ତୁ। ଆଜି ବହୁତ ଗହଳି ହେଇଛି, ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଜାଗାରେ ନିଜ ଦାୟିତ୍ୱରେ ସମସ୍ତେ ମା ମାନେ ବସି ଯାଆନ୍ତୁ। ଶିବରଥ ସାହୁ ବନ୍ଦାମା, ଅସୁର ସାହୁ ତରଭା, ବନିରା କହସିରା।
ଜଣେ ଦେବର୍ଷି ନାରଦେ ଯାଇଥିଲି ମୃଗୟାକୁ ବହି ଆଣିଥିଲି ପୁତନା ସୁନ୍ଦରୀ କରିବି ବୋଲି ପାଟରାଣୀ। ହେଲେ ସେ ଥିଲା ବିଶ୍ୱକନ୍ୟା।
ହଁ, ଦେଖୁଛନ୍ କେନ୍ତା ଭିଡ଼ ହଉଛି ଯେ, ଏତେ ତୁଳା ଭିଡ଼ ଯେ ଏନେ ଗୋଡ଼ ରଖବାର୍ ଲାଗି ଜାଗା ନାଇଁନ। ଇଆଡ଼େ ଦେଖିଲେ ମୋର୍ ଡେଲି ଆଡ଼େ କେନ୍ତା ଡଙ୍ଗର ଚଢୁଥିଲେ ଇଏ, ଆର୍ କେତେ ତୁଳେ ମାନେ 30-40 ହଜାର ଲୋକ ଖାଲି ଡଙ୍ଗର ଚଢୁଥିବେ। ଯିବାର ଆମର ଅପଡାଉନ ରାସ୍ତା ବି ଅଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଚୁଡ଼ାଖାଇ ଡଙ୍ଗର ଯାତ୍ରା ବୋଲେ ଫେମସ ଯାତ୍ରା। ଆର ବର୍ଷ ଆସୁନ୍, ଦେଖୁନ୍ ଆଉ ବହୁତ ମଜା କରୁନ୍।